ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଆଜି ଭିଡ଼ିଓରେ ଆପଣଙ୍କୁ ଚାରିଟି ସାଇକୋଲୋଜିକାଲ ଟିପ୍ସ ଦେବି। ଆପଣ ଯଦି ନ ମାନି ଏମିତି ଭୁଲ କରନ୍ତି ତ ଭୁଲି ଯାଆନ୍ତୁ, ଜୀବନରେ କାହାକୁ ପଟାଇ ପାରିବେନି। ପଟାଇବା ତ ଦୂରର କଥା, କେହି ଯଦି ପଟି ଯାଇଛନ୍ତି ସେ ବି ଛାଡ଼ି ଚାଲିଯିବ। ଭିଡ଼ିଓ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ ହେବାକୁ ଯାଉଛି, ଧ୍ୟାନର ସହ ନିହାତି ଦେଖନ୍ତୁ। ପ୍ରଥମ ଭୁଲ ହେଉଛି, ଝିଅକୁ କେବେ ବି ଶୋ କରନ୍ତୁନି ଯେ ତୁମ ବିନା ମୁଁ ବଞ୍ଚି ପାରିବିନି। ସାଧାରଣତଃ ପୁଅମାନେ ଝିଅକୁ ଇମ୍ପ୍ରେସ କରିବା ପାଇଁ କଥା କଥାକେ ବା ନିଜ ବ୍ୟବହାର ଦ୍ୱାରା ଶୋ କରନ୍ତି ଯେ ତୁମେ ଯଦି ନ ମିଳିବ ମୁଁ ମରିଯିବି, ତୁମ ବିନା ଗୋଟେ ମୁହୂର୍ତ୍ତ ବି ରହିପାରିବିନି। ସେମାନେ ଇନଡାଇରେକ୍ଟଲି ନିଜର ଦୁର୍ବଳତା ଝିଅକୁ ଜଣାଇ ଦିଅନ୍ତି। ଯେତେବେଳେ କେହି ଆପଣଙ୍କ କମଜୋରି ଜାଣିଯାଏ ନା, ସେ ତାର ଫାଇଦା ଉଠାଇବାରେ ଲାଗିଯାଏ। ଦୁଇ ଜଣଙ୍କ ଭିତରେ ଯେତେବେଳେ ଝଗଡ଼ା ହୁଏ, ସେତେବେଳେ ସେ ଆପଣଙ୍କୁ ମନାଇବାକୁ ଚେଷ୍ଟା କରେନି। ତା ପଟରେ ଯେତେ ଭୁଲ ଥିଲେ ବି ସେ ମାନିବାକୁ ରାଜି ହୁଏନି, କାହିଁକି ନା ସେ ଜାଣିଛି ଆପଣ ତା ବିନା ବଞ୍ଚି ପାରିବେନି, ତା ସହ କଥା ନହେଲେ ରହିପାରିବେନି। ତେଣୁ ସେ ଆପଣଙ୍କ ଫାଇଦା ଉଠାଇବାରେ ଲାଗିଯାଏ ଓ ତା ଅଧୀନରେ ରଖିବାକୁ ଚେଷ୍ଟା କରେ। ସେକେଣ୍ଡ ନମ୍ବର ଭୁଲ ହେଉଛି ଆଗରୁ ସବୁ ସୁବିଧା ସୁଯୋଗ ପାଇସାରିଥିବା। 90% ଝିଅ ସେ ପୁଅମାନଙ୍କ ଗାର୍ଲଫ୍ରେଣ୍ଡ ହୋଇପାରନ୍ତିନି ଯିଏକି ଆଗରୁ ସବୁ ଦେଇସାରିଥାଏ। ଆପଣଙ୍କୁ ଅନ୍ୟମାନଙ୍କ ସହ କଥାବାର୍ତ୍ତା କମ୍ କରିବାକୁ ପଡ଼ିବ। ଅନ୍ୟମାନଙ୍କ ଅପେକ୍ଷା ଝିଅକୁ ବେଶୀ ଇମ୍ପୋର୍ଟାନ୍ସ ଦେବାକୁ ପଡ଼ିବ। ବହୁତ ଭଲ ପାଇବା ଓ କେୟାର କରିବାକୁ ପଡ଼ିବ, ଯାହାକି ଆପଣ ପୂର୍ବରୁ ସବୁ ଦେଇ ସାରିଥାନ୍ତି। ଆପଣଙ୍କ ଠାରୁ ଝିଅ ସହଜରେ ଓ ସବୁ କିଛି ପାଇଗଲା, ଗାର୍ଲଫ୍ରେଣ୍ଡ ହେଲେ ଆଉ ଅଧିକାଟା କ'ଣ ପାଇବ? ତେଣୁ ଏମିତି ଭୁଲ କେବେ ବି କରନ୍ତୁନି, ନଚେତ ଆପଣ ତା ବେଷ୍ଟ ଫ୍ରେଣ୍ଡ ହୋଇ ରହିଯିବେ। କିଛି ଏକ୍ସଟ୍ରା ବେନିଫିଟ ରଖନ୍ତୁ। ଝିଅ ଭାବିବ ଯଦି ସେ ଫ୍ରେଣ୍ଡ ହୋଇ ଏତେ ସବୁ କରୁଛି ତ ବୟଫ୍ରେଣ୍ଡ ହେଲେ ବହୁତ କିଛି କରିପାରିବ। ଥାର୍ଡ ନମ୍ବର ଭୁଲ ହେଉଛି ଅଧିକ ମେସେଜ ଦେବା। ଝିଅ ଆପଣଙ୍କ ମେସେଜର ରିପ୍ଲାଏ ଯଦି କରୁନି ତ ଆପଣ ତାକୁ ବାରମ୍ବାର ମେସେଜ ଦିଅନ୍ତି, କେଉଁଠି ଅଛ, କାହିଁ କଥା ହେଉନ, ମେସେଜର ରିପ୍ଲାଏ କ'ଣ ପାଇଁ କରୁନ, ଏ ପର୍ଯ୍ୟନ୍ତ କୁଆଡ଼େ ଯାଇଥିଲ କି? ଯଦି ଆପଣ ବାରମ୍ବାର ତାକୁ ଏମିତି ଲେଖନ୍ତି ତ ପ୍ରଥମ କଥା ତା ଭାଉ ବହୁତ ବଢିଯିବ। ଏତେ ବଢିଯିବ ଯେ ଆପଣଙ୍କୁ ଖାତିର କରିବନି। ସେକେଣ୍ଡ କଥା, ସେ ହୁଏତ ବିଜି ଥାଇପାରେ। ଆପଣ ବାରମ୍ବାର ମେସେଜ କଲେ ଝିଅ ଇରିଟେଟ୍ ହୋଇ ଆପଣଙ୍କୁ ବ୍ଲକ୍ କରିପାରେ କିମ୍ବା ତା ପରଠାରୁ ଆପଣଙ୍କୁ ରିପ୍ଲାଏ କରିବା ବନ୍ଦ କରିପାରେ କିମ୍ବା ଧୀରେ ଧୀରେ ଆପଣଙ୍କ ସହ କଥାବାର୍ତ୍ତା ବି ବନ୍ଦ କରିବାକୁ ଚେଷ୍ଟା କରିପାରେ। ଫୋର୍ଥ ନମ୍ବର ଭୁଲ ଯାହା ଆପଣଙ୍କୁ ଜଣାଇବାକୁ ଯାଉଛି, ସେ କଥା ଜାଣିବା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଓ ଆପଣ ନିଜେ ଫିଲ୍ କରିପାରିବେ। ଝିଅ ଏମିତି ପୁଅର ଗାର୍ଲଫ୍ରେଣ୍ଡ ହେବାକୁ ପସନ୍ଦ କରେନି ଯାହାକୁ କେହି ପସନ୍ଦ କରନ୍ତିନି। ଆପଣଙ୍କୁ ଶୋ କରିବାକୁ ହେବ ଯେ ଆପଣଙ୍କ ପଛରେ ଝିଅଙ୍କର ଲାଇନ୍ ଲାଗିଛି। ବହୁ ଝିଅ ଆପଣଙ୍କ ସହ କଥା ହେବାକୁ ଚାହାନ୍ତି, କିନ୍ତୁ ଆପଣ ଇଣ୍ଟରେଷ୍ଟେଡ ନୁହନ୍ତି। ଝିଅକୁ ଶୋ କରନ୍ତୁ ଆପଣଙ୍କୁ କେବଳ ସେଇ ଝିଅ ପସନ୍ଦ ଓ ଆପଣ ତା ସହ କଥା ହେବାକୁ ବହୁତ ଭଲ ପାଆନ୍ତି। ତାକୁ ଜାଣିବାକୁ ଦିଅନ୍ତୁନି ଯେ ମୋତେ ସବୁ ଝିଅ ଭଲ ଲାଗନ୍ତି ଓ ତୁମେ ବି ମୋର ପସନ୍ଦ, ଯାହାଫଳରେ ଝିଅର ଇଣ୍ଟରେଷ୍ଟ ଆପଣଙ୍କ ଉପରୁ କମିଯିବ।